ଜଟଣୀ ନିକଟସ୍ଥ ଅରୁଗୁଳ କୋହେନ ଇନ୍ଟରନ୍ୟାଶନାଲ ସ୍କୁଲରେ ଚାଲିଥିବା ଫିଜିକ୍ସ ଏବଂ ଆଷ୍ଟ୍ରୋନୋମି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସୁଭଦ୍ରା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 2 ଦିନ ଧରି ଏହି ସମ୍ମିଳନୀ ଚାଲିଥିଲା। କର୍ମଶାଳାରେ ଅନ୍ତର୍ଜାତୀୟ ଗବେଷକ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ସମ୍ମିଳନୀ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଗବେଷଣାତ୍ମକ ଶିକ୍ଷା ଅର୍ଜନ କରିପାରିଛନ୍ତି।
और उन्होंने एक बहुत अच्छा प्रोग्राम यहाँ रखा है कि स्कूल के टीचर्स को पहले और स्कूल के बच्चों को एस्ट्रोनॉमी सिखाई जाए, उनको इस तरह से एस्ट्रोनॉमी सिखाई जाए कि वो इंटरनेशनल कंपटीशन में भाग ले सकें और उड़ीसा का नाम आगे कर सकें। हमारा पिछला अनुभव ओलंपियाड के साथ है कि जब उड़ीसा के बच्चे आए हैं वहाँ, तो उन्होंने बहुत अच्छा किया है, मगर ज़्यादातर बच्चे आने चाहिए इंटरनेशनल के लिए।
ଆପଣମାନେ ଜାଣିଛନ୍ତି, ଲାଷ୍ଟ 2 ଡେଜ୍ ହେଲାଣି ଆମେ ଟିଚରମାନଙ୍କର ପ୍ରୋଗ୍ରାମ୍ କରିଥିଲୁ ଆଷ୍ଟ୍ରୋଫିଜିକ୍ସ ଆଉ ଆଷ୍ଟ୍ରୋନୋମି ପାଇଁ। ଆଉ ଆମ ସାଙ୍ଗରେ ଆମର ଗାଇଡ଼େଡ଼ ଥିଲେ ମେଣ୍ଟର ପ୍ରଫେସର ମୟଙ୍କ ଏନ୍ ୱାହିଆ, ଆଉ ହିଜ୍ ଫ୍ରମ୍ TIFR। ଆଉ 40 ଇୟର୍ସର ସର୍ଭିସ୍ ଭିତରେ ସେ ଯେତିକି ପିଲାମାନଙ୍କୁ ସବୁ ଆଷ୍ଟ୍ରୋନୋମି ଆଷ୍ଟ୍ରୋଫିଜିକ୍ସକୁ ପଠାଇଛନ୍ତି, that is ରିମାର୍କେବୁଲ୍। ଆଉ ତାଙ୍କ ପ୍ରେଜେନ୍ସରେ ଟିଚରମାନେ ବହୁତ ଇନ୍ସପାୟାର୍ଡ଼ ଅଛନ୍ତି। ଆଉ ସତରେ ସେ ଟକ୍ ଶୁଣିଲା ପରେ ଟିଚରମାନେ ବି ତାଙ୍କ ତରଫରୁ ବହୁତ ସ୍ୱତଃପ୍ରବୃତ୍ତ ଭାବେ କେମିତି ଏ ପ୍ରୋଗ୍ରାମଟାକୁ ଆଗକୁ ନିଆହେବ ସେଇଟା କରାହେଇଛି।
And I am very much privileged to be a part of this program, and I am thankful for Subhadra Charitable Trust for organizing such.